ରଜ ହେଉଛି ଆମ ଓଡ଼ିଶାର ଗଣପର୍ବ। ଯେହେତୁ ଆକୁ ଆମେ ଘରେ ଘରେ ପାଳନ କରିଥାଉଁ। ଏଥର କରୋନା ପାଇଁ ସରକାର ଏ ରଜ ପର୍ବକୁ ପାଳନ କରିବାକୁ ବନ୍ଦ କରିଛନ୍ତି। କେବଳ ଘରେ ଘରେ ରହି ଆମେ ଏହାକୁ ପାଳନ କରୁଛୁ। ଯେହେତୁ ଆମ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିକି ଆମ ପଞ୍ଚାୟତରେ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ରହିଛନ୍ତି, ସିଏ ଅନୁଭବ ନ କରନ୍ତୁ କି ସେମାନେ ଘର ଛାଡ଼ି, ନିଜ ପରିବାର ଛାଡ଼ି ଏଠି ସଂଘରୋଧ କେନ୍ଦ୍ରରେ ଅଛନ୍ତି। ସେଥିପାଇଁ ମୁଁ ଏବଂ ଆମ ସରପଞ୍ଚ ମିଶିକିରି ଦୁଇ ଜଣ ତାଙ୍କ ପାଇଁ କିଛି କପଡ଼ା, ଫଳ ଏବଂ ପିଠାର ବ୍ୟବସ୍ଥା କରିଥିଲୁ ଏବଂ କହିଥିଲୁ କି ଆପଣମାନେ ଆମ ପାଖରେ ରୁହନ୍ତୁ, ନିଜ ପରିବାର ଭଳିଆ ନିଜକୁ ଆମକୁ ଭାବନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ। ରକ୍ଷା କଲେ ଏ ମହାମାରୀରୁ ଆମେ ସମସ୍ତେ ମୁକ୍ତି ପାଇପାରିବା।
ଆମ ପଞ୍ଚାୟତରେ 98 ପ୍ରବାସୀ ଥିଲେ, ସେମାନଙ୍କୁ ଆମେ ବିଦାୟ ଦେଇସାରିଛୁ। ଅଦ୍ୟାବଧି ଆହୁରି 31 ଜଣ ପ୍ରବାସୀ ଆଳିର ବିଭିନ୍ନ ପଞ୍ଚାୟତରୁ ଆସି ଆମ ଅଞ୍ଚଳରେ ଅଛନ୍ତି। ଏ ଓଡ଼ିଶାର ଗୋଟେ ବଡ଼ ପର୍ବ ହେଉଛି ରଜ ପର୍ବ, ଯେଉଁଟାକୁ ଆମେ ଗଣପର୍ବ ବୋଲି କହୁଛୁ। ଯାହା ହେଉ, ସେଇ ପର୍ବରେ ସେଇ ପ୍ରବାସୀମାନେ ମନ ଦୁଃଖ ନ କରନ୍ତୁ, ଏ ସମ୍ପର୍କରେ ଆମେ ଚିନ୍ତା କଲୁ। ଚେୟାରମ୍ୟାନଙ୍କ ସହିତ ବସି ଆଲୋଚନା କରି ସେମାନଙ୍କୁ କିପରି ରଜ ପର୍ବ ପାଳନ କରାଇବୁ ସେ ଚିନ୍ତା କରିସାରିବା ପରେ ଆମେ ସେମାନଙ୍କ ପାଇଁ କପଡ଼ା, ତାଙ୍କ ପିଲାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ଇତ୍ୟାଦି ଏବଂ ସ୍ତ୍ରୀ ଲୋକମାନଙ୍କ ପାଇଁ ଶାଢ଼ୀ, ଶଙ୍ଖା ସିନ୍ଦୁରର ବ୍ୟବସ୍ଥା କଲୁ।